ତାହେଲେ ଏବେ ଆମେ କ'ଣ କରିବା? ଚିଙ୍ଗୁଡ଼ି ପୋଇ ରାଇ। ଚିଙ୍ଗୁଡ଼ି ସହିତ ପୋଇ, ଆଳୁ, ବାଇଗଣ ମିଶେଇକି ଗୋଟେ ରାଇ କରିବି। ରାଇ କରିବା ପାଇଁ ମୁଁ ସୋରିଷ ନେଇଛି 25 ଗ୍ରାମ, ଜିରା ନେଇଛି, ଜିରା ବି ସେଇ 25 ଗ୍ରାମ ନେଇଛି, ରସୁଣ 2ଟା ନେଇଛି, ଟମାଟୋ, କଞ୍ଚା ଲଙ୍କା, ତା ସହିତ ଚିଙ୍ଗୁଡ଼ି 250 ଚିଙ୍ଗୁଡ଼ି ନେଇଛି, ପୋଇ, ବାଇଗଣ, ଆଳୁ ଆଉ ତା'ର ଡେମ୍ଫ। ଏବେ ଚାଲ ଯିବା, ଏଇ ମସଲା ଧୋଇବା, ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ମୁଁ ଚିଙ୍ଗୁଡ଼ି ରାଇ କେମିତି ତିଆରି କରିବି ଦେଖିବା। ଏବେ ଆମେ କଢ଼େଇ ବସେଇଲେ ପୋଇ ରାଇତା କରିବା ପାଇଁ, ପୋଇ ଚିଙ୍ଗୁଡ଼ି ରାଇତା। ତା ପାଇଁ ମୁଁ ଟିକେ ତେଲ ଢାଳିଲି। ତେଲଟାକୁ ଆମେ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ସେ ତେଲ ଗରମ ହେଲା ଭିତରେ ଚିଙ୍ଗୁଡ଼ି ପାଇଁ, ଚିଙ୍ଗୁଡ଼ି ଭାଜିବା ପାଇଁ ଏ ତେଲ ଆମର ଅଲରେଡ଼ି ଗରମ ହେଇଯାଇଛି। ଜାଳକୁ ଟିକେ ସିମ୍ କରିଦେବା। ସିମ୍ କରିକି ସବୁ ଚିଙ୍ଗୁଡ଼ି ତା ଭିତରେ ଆମେ ଦେଇଦେବା। ଚିଙ୍ଗୁଡ଼ିକି ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ସିମ୍ ଜାଳରେ ଭାଜିବା। ଜାଳ ଜୋରରେ ଏବେ ଦେବାନି, କାହିଁକିନା ଏଇଥିରେ ମୁଁ ରନ୍ଧାବଢ଼ା କରିବି। ବାସ୍, ଏ ଚାଲୁ, ଏ ତାର ହେଉଥାଉ। ଏବେ ଆମେ କ'ଣ କରିବା? ଅଳ୍ପ ଟିକେ ପଞ୍ଚ ଫୁଟଣ ତା ଭିତରେ ଆମେ ଦେବା। ଏତିକି ପଞ୍ଚ ଫୁଟଣ ତା ଭିତରେ ଆମେ ଦେଇଦେବା। ଦେଇ ସାରିଲା ପରେ କ'ଣ କରିବା? ସାରିଲା ପରେ ତାକୁ ଆମେ ଟିକେ ଭାଜିଦେବା। ଶାଗ ବି ଲାଗିଛି, କିଛି ଅସୁବିଧା ନାହିଁ। ପୋଇ ଶାଗଟାକୁ ଏମିତି ଭାବରେ କାଟିକି ରଖିବ, ସେଟା ବି କିଛି ଅସୁବିଧା ନାହିଁ। ତା ଭିତରେ ହିଁ ସବୁ ଯିବ। ଶାଗଟା ଟିକେ ଲେଟ୍ରେ ଆମେ ପକାଇବା। ପକାଇ ସାରିଲା ପରେ କ'ଣ କରିବା ଧନମାନେ? ଏବେ ଟିକେ ତା ଭିତରେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ଦେଇ ସାରିଲା ପରେ କ'ଣ କରିବା ମୋ ଧନମାନେ? ମୋ ଧନମାନେ ତ ଆଜି ଦେଖୁଛନ୍ତି ବନ୍ଦନା ମା ଚିଙ୍ଗୁଡ଼ି ରାଇ ତିଆରି କରୁଛି ଆଉ ଖାଇବେ ଆଜି ଘରେ ବସିକି ରାନ୍ଧିବେ, ଖାଇବେ। ଟିକେ ଲଙ୍କା ଗୁଣ୍ଡ ଦେଇଦେବା କଲର୍ ଆସିବା ପାଇଁ। ଅଲରେଡ଼ି ମୁଁ କଞ୍ଚା ଲଙ୍କା 2ଟା ଦେଇଦେଇଛି। ଏବେ କ'ଣ କରିବା? ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇଦେବା। ହେଲା, ଲୁଣ ପକାଇ ସାରିଲା ପରେ କ'ଣ କରିବା ଧନମାନେ? ଭାଜିବା ଟିକେ ତାକୁ, ଏପଟ ସେପଟ କରିବା, ଜାଳ ସିମ୍ କରି। ଏବେ କ'ଣ କରିବା? ଜାଳ ସିମ୍ ଥିବ, ତାକୁ କ'ଣ କରିବା ଆମେ? ଘୋଡ଼େଇ ଦେବା। ଏଠି ଆମେ ଚିଙ୍ଗୁଡ଼ିଟାକୁ ଟିକେ ଜାଳ ଦେଇଦେବା। ଜାଳ ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ହେଲା, ଚିଙ୍ଗୁଡ଼ି ଏମିତି ବସିଥାଉ ଟିକେ, ପାଣିଟା ତା ଚିଙ୍ଗୁଡ଼ିରେ ଯେତିକି ପାଣି ଅଛି ସେଗୁଡ଼ା ସବୁ ଶୁଖିଯିବ ଆଉ ଚିଙ୍ଗୁଡ଼ିଟା ଲାଲ ହେଇକି ଭାଜିବ। ଏବେ କ'ଣ କରିବା? ଢାଙ୍କୁଣୀକୁ ଆମେ ଖୋଲିବା। ଖୋଲିଲା ପରେ ଆମେ କ'ଣ କରିବା? ବେସର ଯେଉଁ ବାଟିକି ରଖିଥିଲି, ଏବେ ତା ଭିତରେ ଆମେ ଦେଇଦେବା। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ କଷିନେବା। ବେସରଟା ବେଶୀ କଷିବନି। ବେସର ଯଦି ବେଶୀ କଷିବ ତାହେଲେ ଆମର ପିତା ହେଇଯିବ। ଟିକେ ଜିରାଟା ଅଛି ତ, ଜିରା ଗନ୍ଧ, କଞ୍ଚା ଗନ୍ଧ, ବେସରର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ତାକୁ ଟିକେ ଛାଡ଼ିଦେବା। ଗ୍ରାଇଣ୍ଡର ଜାର୍ରେ ମସଲାଟା ପେଶିଥିଲି, ସେଇଟା ଆମେ ତା ଭିତରେ ଦେଇଦେବା। ସେଇ ପାଣିଟା ଦେଇଦେବା। ସାରିଲା ପରେ କ'ଣ କରିବା ଧନମାନେ? ଟିକେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ଦେଲା ପରେ ତାକୁ ଘୋଡ଼େଇ ଦେବା। ହେଲା, ଘାଣ୍ଟିଲି। ଘାଣ୍ଟିଲା ପରେ ସିମ୍ ଜାଳରେ ତାକୁ କ'ଣ କରିବା? ଆଉ ଟିକେ ଘୋଡ଼େଇ ଦେବା। ମୁଁ ଶୀଘ୍ର ଶୀଘ୍ର କାହିଁ କରୁଛି ଜାଣିଛ ତ ଧନମାନେ? ମୁଁ ସୁଟିଂ ଯିବି ନା, ମୋ ପିଲାମାନଙ୍କର ଅର୍ଡ଼ର ହେଇଛି, ବନ୍ଦନା ମା ଟିକେ ପୋଇ ଚିଙ୍ଗୁଡ଼ି ରାଇତା କରିଦିଅ, ମୋର କେତେ ଗୁଡ଼ାଏ ଛୁଆ ପ୍ରେଗନେଣ୍ଟ ଅଛନ୍ତି, ସେମାନେ ସମସ୍ତେ କହିଛନ୍ତି। ହଉ, ମୋ ପିଲାମାନେ ଯେତେବେଳେ କହିଛନ୍ତି, ତାଙ୍କର ଅର୍ଡ଼ର ତ ମୋତେ ମାନିବାକୁ ପଡ଼ିବ। ଆପଣଙ୍କ ଷ୍ଟାଇଲରେ କରନ୍ତୁ, ମୁଁ ମୋ ଷ୍ଟାଇଲରେ କରୁଛି। ଏବେ କ'ଣ କରିବା? ଗ୍ୟାସଟାକୁ ବନ୍ଦ କରିଦେବା। ଚିଙ୍ଗୁଡ଼ି ଭଜା ଆମର ହେଇଗଲା। ଏବେ ସିମ୍ ଜଳରେ ୟାକୁ ରଖିଦେବା, ଇଏ ତାର ହେଉଥାଉ। ଏବେ କ'ଣ କରିବା? ଏ ଢାଙ୍କୁଣୀକୁ ମୁଁ ଖୋଲିଲି। ଖୋଲିଲା ପରେ ଟିକେ ଖଟା ଖଟା ଲାଗିବ। ଗୋଟେ ଟମାଟୋ ଆଉ ଦେଇଦେଲି। ଗୋଟେ ଟମାଟୋ ମୁଁ ବାଟିଥିଲି, ଆଉ ଗୋଟେ ଟମାଟୋ ମୁଁ ତା ଭିତରେ ଦେଇଦେଲି। ଟିକେ ଜାଳ ଜୋରେ କରିବା। ଜୋରେ କରି ତାକୁ ଭଲ ଭାବରେ ଆମେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ କ'ଣ କରିବାରେ ସୁନାମାନେ କହିଲ? ତାପରେ କ'ଣ କରିବା? କେହି ଜାଣିନଥିବେ ତାପରେ କ'ଣ କରିବା। ତାପରେ କରିବା କ'ଣ ଜାଣିଛ ଧନମାନେ? ଯେ ପୋଇ ଶାଗକୁ ରଖିଥିଲି ବଢ଼ିଆ ସେ କାଟିକି ଧୋଇକି, ତାକୁ ଆମେ ତାପରେ ଦେଇଦେବା। ଏଇ ଦେଖ, ପୋଇ ଶାଗ ଟିକେ ଦେଇଦେବା। ଦେଲା ପରେ ତାକୁ କ'ଣ କରିବା? ଆଉ ଥରେ କ'ଣ କରିବା ସୁନାମାନେ ଜାଣିନ? ଆଉ ଥରେ କ'ଣ କରିବା? ସେମିତି ଥିବ, ତାକୁ କ'ଣ କରିବା? ଆଉ ଥରେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ କ'ଣ କରିବାରେ ମୋ ଗେହ୍ଲମାନେ? ଏମିତି ଜାଳକୁ ସିମ୍ କରିଦେବା। ସେ ପୋଇ ଶାଗ, ଖଡ଼ା, ଆଳୁ, ବାଇଗଣ, ସେମାନେ ସମସ୍ତେ କଥାବାର୍ତ୍ତା ହୁଅନ୍ତୁ, ଆମେ ଟିକେ ଶୀଘ୍ର କ'ଣ କରିବା ଧନ ମାନେ? ତାକୁ ମୁଁ ପୋଇରେ ଘାଣ୍ଟି ଦେଇଥିଲି ଟିକେ। ଘାଣ୍ଟି ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା? ଚିଙ୍ଗୁଡ଼ି ମାଛକୁ ଭାଜିକି ରଖିଥିଲି, ତା ଭିତରେ ଆମେ ଦେଇଦେବା। ଦେଖ, ସବୁ ଚିଙ୍ଗୁଡ଼ି ମାଛକୁ ଆମେ ତା ଭିତରେ ଦେଇଦେବା। ଦେଇ ସାରିଲା ପରେ କ'ଣ କରିବାରେ ଧନମାନେ? ମୋ ସୁନାମାନେ ଜାଣିବେ ଏବେ କ'ଣ କରିବ ବନ୍ଦନା ମା। ବନ୍ଦନା ମା ଏବେ କ'ଣ କରିବ? ଏବେ ତାକୁ ଭଲ ଭାବରେ ଟିକେ ଘାଣ୍ଟିବ, ଜାଳକୁ ଜୋରେ ଦେଇ। ଜାଳ ଟିକେ ଜୋରେ ଥିବ ଆଉ ଏଟାକୁ ଭଲ ଭାବରେ ଟିକେ ଘାଣ୍ଟିବ। ଏଇ ଦେଖ, ଚିଙ୍ଗୁଡ଼ି ରାଇତା ଖାଇବ ବନ୍ଦନା ମାର ଗୁଣ। ଆମ ଆପଣଙ୍କ ଷ୍ଟାଇଲରେ ଟିକେ ଚିଙ୍ଗୁଡ଼ି ରାଇତା କରିଦିଅନ୍ତୁ, ମୋର କେତେ ଗୁଡ଼ିଏ ପିଲା ପ୍ରେଗନେଣ୍ଟ ଅଛନ୍ତି, ସେମାନଙ୍କୁ ଇଚ୍ଛା ହେଇଛି ବନ୍ଦନା ମା ହାତରେ ଖାଇବା ପାଇଁ। ତ କ'ଣ କରିବା? କରିବାକୁ ପଡ଼ିବ। ବାସ୍, ଏଟାକୁ ଟିକେ ଜାଳ ସିମ୍ କରିକି ତାକୁ କ'ଣ କରିବା? ଆଉ ଥରେ ଘୋଡ଼େଇ ଦେବା। ଏବେ ଖୋଲିବା ଢାଙ୍କୁଣୀ। ଏଇ ଦେଖ, ପୁରା ଆମର ଚିଙ୍ଗୁଡ଼ି ରାଇ ହେଇଗଲା, ପୁରା ୟମି ୟମି ୟମି। ଆଜିକାଲି ଧଣିଆ ପତ୍ରର କିଛି ବାସ୍ନା ନାହିଁ ବୋଲି ମୁଁ ଧଣିଆ ପତ୍ର ଆଣିକି ଦଉନି, ନହେଲେ ଧଣିଆ ପତ୍ର ଯଦି ବାସ୍ନା ଧଣିଆ ପତ୍ର ଦେଇଦେବ, ପୁରା ବଢ଼ିଆ ଲାଗିବ। ଜାଳକୁ ଆମେ ଏବେ ବନ୍ଦ କରିଦେବା। ବନ୍ଦ କରି ଗୋଟେ ଗିନାରେ ଟିକେ ବାହାର କରିବି। ଲିପି ତ ଖାଇବନି, ମୁଁ ନିଜେ ଭାତ ସହିତ ଖାଇବି ଆଉ ସୁଟିଂକୁ ଯିବି। ଏଇ ଦେଖ ପିଲାମାନେ, ଏବେ ମୁଁ ଖାଇବି, ଟିକେ ଦେଖେ ମାନେ ହେଇଛି ନା ନାହିଁ। ତମମାନେ କରି। ହାଇ ପିଲାମାନେ, ଏ ବନ୍ଦନା ମାର ୟୁଟ୍ୟୁବ୍ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ। ତମେମାନେ ମୋତେ ଅର୍ଡ଼ର ଦେଇଥିଲ, ମାନେ ଯେଉଁ ପିଲାମାନେ ମୋର ପ୍ରେଗନେଣ୍ଟ ଅଛନ୍ତି, ସେମାନେ ମୋତେ ଅର୍ଡ଼ର କରିଥିଲେ, ବନ୍ଦନା ମା, ଟିକେ ପୋଇ ସହିତ ଚିଙ୍ଗୁଡ଼ି ମାଛର ରାଇ ଟିକେ କରିଦିଅନ୍ତନି, ଆମେ ଦେଖିକି ନିଜେ ରାନ୍ଧିକି ଖାଇଥାନ୍ତୁ। ପିଲାମାନେ ଯେତେବେଳେ ମୋର ନାତି ନାତୁଣୀ ଜନ୍ମ କରିବେ, ସେମାନଙ୍କ ପାଇଁ ତ ମୋର କର୍ତ୍ତବ୍ୟ ନା, ଯାହା ସେମାନେ କହିବେ ତାଙ୍କ ପାଇଁ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଆଜି ଆଳୁ ବାଇଗଣ ଦେଇକି କେମିତି ମାନେ ଚିଙ୍ଗୁଡ଼ି ଆଉ ପୋଇ ରାଇତା କଲି, ତମମାନେ ଦେଖିଲ। ଯେମିତି କଲି ଠିକ୍ ସେମିତି କରିକି ଘରେ ଖାଇବ ଆଉ କେମିତି ଲାଗିଲା ମୋତେ କହିବ। ଏବେ ତମମାନଙ୍କର କାମ କ'ଣ କହିଲ ଧନମାନେ? ତମମାନଙ୍କର କାମ ବନ୍ଦନା ମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ଭଲ ଭଲ କମେଣ୍ଟସ୍ ଦେବ। ଆଉ ଯେଉଁମାନେ ନୂଆ କି ମୋ ଚ୍ୟାନେଲକୁ ଆସୁଛନ୍ତି, ସେମାନଙ୍କୁ ବି ମୁଁ କହିଦେଉଛି, କହି ତ ଦେଉନି, ପୁରାପୁରି ଅର୍ଡ଼ର ଦେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଢେର ସାରା ଭଲ ଭଲ କମେଣ୍ଟସ୍ ଦେବ। ତାହେଲେ ଯାଉଛି ପିଲାମାନେ, ବର୍ତ୍ତମାନ ମୋର ସୁଟିଂର ଟାଇମ୍ ହେଇଗଲା। ଇଭିନିଂରେ ଆଜି ଅଛି ସୁଟିଂ, ସେଇଥିପାଇଁ ମୁଁ ଟିକେ ଖାଇକି ରେଷ୍ଟ ନେଇଗଲି। ଏବେ ସୁଟିଂ ବାହାରୁଛି। ହୋଲ୍ ନାଇଟ୍ ଆମର ଆଜି ସୁଟିଂ ହେବ। ତମ ବନ୍ଦନା ମାଟା କେତେ କଷ୍ଟ କରୁଛି, କ'ଣ ସୁଟିଂରେ ସବୁ କରୁଛି, ତମମାନଙ୍କୁ ଟିକେ ଟିକେ ମୁଁ ଦେଖେଇଦେବି। ତାହେଲେ ରହିଲି ଧନମାନେ। ଭଗବାନ କରନ୍ତୁ ତମେମାନେ ସମସ୍ତେ ଭଲ ଥାଅ। ଆଉ ଯେଉଁ ଛୁଆମାନେ ମୋତେ ନାତି ନାତୁଣୀ ପ୍ରେଜେଣ୍ଟ କରିବେ, ସେମାନେ ପୁରା ସୁସ୍ଥ ରୁହନ୍ତୁ, ବଡ଼ମାନଙ୍କର କଥା ମାନନ୍ତୁ ଆଉ ଘରେ ହିଁ ରୁହନ୍ତୁ, ବାହାରେ ବେଶୀ ବୁଲିବାକୁ ଯାଆନ୍ତୁ କ'ଣ ନାହିଁ। ତାହେଲେ ରହିଲି ଧନମାନେ, ମୋ ସୁନାମାନେ, ରହିଲି, ବାଏ।
ପଳେଇ ଯାଆନ୍ତୁ।
ଇଏ ଭଲ କାଠଗଡ଼ାରେ ଯିଏ ଠିଆ ହେଇଛନ୍ତି।
ଇଏ କୋଉ ଡିପାର୍ଟମେଣ୍ଟରେ କାମ କରୁଛି?
ଇଏ ବନ୍ଦନା ମହାପାତ୍ର ଡିପାର୍ଟମେଣ୍ଟ।
କେତେବେଳେ କଷ୍ଟ୍ୟୁମ୍, କେତେବେଳେ ଆର୍ଟ, କେତେବେଳେ ମେକଅପ୍।
ସେକ୍ରେଟାରୀ ବାଇ ଦ ୱେ, ଆରେ ସେ ମୋର ପର୍ସନାଲ ସେକ୍ରେଟାରୀ। ସେ ମୋର ପର୍ସନାଲ ସେକ୍ରେଟାରୀ ନା।
ହଁ।
ମାନେ କଣ ଜାଣିଛୁ? କଷ୍ଟ୍ୟୁମଠୁ ଆରମ୍ଭ କରି ସବୁ କିଛି କିଛି।
ଆରେ, ଏ ଫୋନଟା କାହାର?
ଏଇଟା ମୋର।
ନାଇଁ, ପର୍ସନାଲ, ମୁଁ ପର୍ସନାଲ ସେକ୍ରେଟାରୀ ଫୋନ୍ ଦେଖୁଛୁ ତ।
ହଁ। ଏଇଠି ଅପା କାଳ ବିଳମ୍ବ ନ କରିକି ପଳେଇ ଆସିଲେ ଲଞ୍ଚ ବ୍ରେକ୍ ପାଇଁ।
ଲଞ୍ଚ ବ୍ରେକ୍ ହେଇଗଲା କିରେ?
ନା ନା।
ଲଞ୍ଚ ବ୍ରେକ୍ ଆଉ ଚଢ଼ିବାକୁ ପଡ଼ିବ।
ନା ନା, ଓହ୍ଲେଇକି ଯିବା ବାରି, ଚାଲ ଅପା।
ହ୍ୟାଲୋ।
ଗଳି ପଡ଼ିବୁ ଲୋ ଧନ।
ହ୍ୟାଲୋ।
ଏଠୁ ପିଢ଼ାଟା ନେଇକି ପଳେଇଲେ ସେ ପିଢ଼ାରେ। Order, order, order.
Sorry my lord. ମୁଣ୍ଡ ଟଙ୍କା ଦେ ବାପା। ପୁଣି ବାପା, ଅର୍ଡର, ଅର୍ଡର, ଅର୍ଡର।
ଅପା ତ, ଅପାଙ୍କ ଫୋନ୍ ତ ମୋ ପାଖରେ ତମ।
ଆଉ ଗୋଟେ ଆଇଫୋନ୍।
ସିକ୍ରେଟ।
ଆଉ ଇଏ କିଏ ଅପା, ଇଏ କିଏ?
ସେଇ ଜାଗାରେ ଯୋଉ ଯିବି, ସେ ଅର୍ଡର ଅର୍ଡର କରୁଛି ସେ ତ।
ହଁ।
ଜାଗାଟା କେମିତି ଲାଗିବ ରେ?
ଜାଗାଟା କେମିତି ଲାଗିବ?
କେମିତି ଲାଗିବ? ଜାଗାଟା କେମିତି ଲାଗିବ?
ବଢିଆ ଲାଗୁଛି, ଥଣ୍ଡା ଲାଗୁଛି।
ଶ୍ମଶାନରେ ମୁଁ ନିଆଁରେ ମରିଗଲା ପରେ।
ଅପା, ଆପଣଙ୍କୁ ଏଠି ଆସି କେମିତି ଲାଗୁଛି?
ଏଇଠି ଆସି ମତେ ଏତେ ଭଲ ଲାଗୁଛି। ଚାରିଆଡ଼େ ଏସି ଅଛି। ତାପରେ ମୋର ପର୍ସନାଲ ସେକ୍ରେଟାରୀ ମୋର ଏଇ କାନି ଧରି ବୁଲୁଛନ୍ତି। ଆଉ ଏମିତି ସବୁ ବହୁତ ଭଲ ଲାଗୁଛି। ଆଉ କ୍ୟାମେରାମ୍ୟାନ୍ ଛାଡ଼, କାହା ସହିତ ଗପୁଛି ଦେଖିଛି, ଅପା ସହିତ ଗପୁଛି।
ଦେଇନାହିଁ, ରଖିଛି ଏଇଠି।
ଇଏ ତ ସେ ତ ଆସିକି ଠିଆ ହେଲେ ଝାଳ ଲଗେଇବା।
ଇ ବାପା।
ସବୁ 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 ଅପାର ଚେଲା ସବୁ, କେହି ନାହିଁ। ତାପରେ ବସିବା, ପପୁ କୁଆଡ଼େ ଗଲା? ପପୁ ଏଇଟା ଲୁଚିକି ବସିବା, ମୁହଁଟା ସୁନ୍ଦରଟା କ୍ଲୋଜ୍ ହେଇଯିବା, ବାସ୍।
ଏବେ
ମୋର କରୁଛି ନା କ'ଣ?
ତୁ କ'ଣ କରୁଛୁ ଏଠି?
ମୁଁ ଏଠି ସ୍କ୍ରିପ୍ଟ ଦେବାକୁ।
ତ ଖରା ଛାଇ ପିଲା ତୁ।
ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ଅପା ତ ସେଥିପାଇଁ ମାଇକ୍ଟା ଲଗେଇବା।
ହଁ, ଖୁସିରେ।
ଖୁସି ଖାଲି ବହି ପଢୁଛି ଆଉ।
ଏ ଅପା କେମିତି ଯାଉଛି?
ଅପା, ଆରେ କ'ଣ ହେଲା ଅପା?
ଗୋଟେ ଇଟାଟେ ଦେଇକି ଉଠେଇବି।
ଆରେ ଅପାଙ୍କା।
ହବ।
ଗୋଟେ ଇଟା ଦେଇଛି ରେ ତୁ ଲଗା କେ।
ଏଇସା ପୁଣି ଧ ଅପାଙ୍କ ହାତ। ଅପା କଣ ଏତେ ଜୋରେ ରାଗିଗଲେ?
ରାଗିଯିବିନି? ଆରେ ଏଇଠି ମୁଁ ଉଠିପାରିବି? ହଁ, ଥାଉ, ଏଇଟା ଥାଉ, ଏଇଟା ଥାଉ ତା ତଳେ। ମୁଁ ଦେଖୁଛୁ ନା, ମୁଁ କେମିତି କରିବି? ତୁ
ସେ ଚଢିକି ଦେଖେଇଦେଲା ଅପା।
ତୁ ଚଢ଼ିକି ଦେଖେଇଦେଲୁ, ମୁଁ ତୁ
ଯିବେ ବୋଲି। ଅପାଙ୍କ ହାତ ଧ ପୁପୁନୁ।
ହେଲା ଅପା। ଇଏ କିଛି ହବନି।
ପୁପୁନୁ, ଧ, ଅପାଙ୍କ ହାତ ଧ।
ନା ନା ଅପା, ଏ ତ
ଆରେ ଧରି ତ ହାତଟା।
ଚଷମାଟା ମୁଁ କାହାକୁ ଦେଇଛି କି?
ହଁ, ଏଇଠି ଏଇଠି।
ମଲମଟା ଦେ ଟିକେ।
ଦଉଛି ଅପା।
ଜଜ୍ ନା, ଏଇଟା ଗୋଟେ କ'ଣ ବାନ୍ଧିବା ପାଇଁ।
କେତେ କଷ୍ଟ।
ତଣ୍ଟି ବାନ୍ଧିବୁନି ହେଲା, ମୁଁ ମରିଗଲେ ମୋର ସଂସାର।
ନେ, ଧ ଧ ଧ।
ଅପା ଆସି ପହଞ୍ଚିଗଲେ ବହୁତ କଷ୍ଟରେ ଜଜ୍ଙ୍କ ସିଟ୍ରେ। ଜଜ୍ଙ୍କ ସିଟ୍ରେ ବସିଲା ପରେ ଏଇଠି ତାଙ୍କ ପର୍ସନାଲ ଆସିଷ୍ଟାଣ୍ଟ ଲିଜା ରାଣୀ ନେଇ ଆସିଛନ୍ତି ମଲମଲ ଆଇସ୍ କପଡ଼ାରେ।
ବସିବି?
ହଁ।
କୁଆଡ଼େ ଯିବିନି ତ?
ଅପା ଫାଇନାଲି ଆସି ବସିଗଲେ ଜଜ୍ ସିଟ୍ରେ। ଅପା, କେମିତି ଲାଗୁଛି?
ମତେ କେମିତି ଲାଗୁଛି କହିବି?
ହୁଁ।
ନାଇଁ, ସବୁ ରାଗିଯିବ ମୁଁ ଯଦି କହିବି କେମିତି ଲାଗୁଛି। ଏଇ ଗୋଟେ ଖୋଳଟେ ପିନ୍ଧିବି।
ଅପା ଝାଳ ନାଳ ଆଣ୍ଠି ହେଇ ଆସି ବସିଗଲେଣି ଆସିକି। ତାପରେ ଯୁଦ୍ଧ ଆରମ୍ଭ ହବ। ଅପା ଯାହା କହିବେ କୋର୍ଟର ଶୁଣାଣି ସେଇଆ ହବ। କ'ଣ ଅପା, ଆଜି ମାନିନୀ ନ୍ୟାୟ ପାଇବ?
ମାନିନିକୁ?
ହୁଁ।
ଫାଶୀ ଦେବି, ଫାଶୀ ଦେବି।
କାହିଁ, ସିଏ ଏମିତି କ'ଣ କରିଦେଇଛି କି?
କାହିଁ ହାଣିଛି କି ମୟୂରୀକୁ?
ସିଏ ମାରିନି, ସିଏ ମାରିନି।
ଜଜ୍ ସବୁ ଜାଣେ। ପ୍ରୁଫ୍ ଦେ, ପ୍ରୁଫ୍, ପ୍ରୁଫ୍ ଦେ।
ମୋ ପାଖରେ ପ୍ରୁଫ୍ ଅଛି।
ଅଛି?
ହଁ।
କେତେଟା ପ୍ରୁଫ୍ ରଖିଛୁ ଧନ?
ଯିଏ ମାରିଛି, ଯିଏ ମାରିବା ପାଇଁ ଚେଷ୍ଟା କରି, ସବୁ ଅଛି।
ଆଚ୍ଛା, ତୁ ବେକରେ ମତେ ମାରିଦେଇଛୁ।
ଏ ଯୋଉ ଅପା ଯୋଉ ପିନ୍ଟି ମାରିଛି, ସେ କ'ଣ ଭଲ ନା ଖରାପ ପିଲା?
ମୋର ସେ ମଲମଟା ଦେଇଦେଇଥାଏ। ଫ୍ୟାନ୍ ଆସିପାରୁନି, ସକେଟ୍।
ସକେଟ ପାଉନଥିବାରୁ ଅପା ତାଙ୍କର ବ୍ୟବସ୍ଥା, ପ୍ରାକୃତିକ ବ୍ୟବସ୍ଥା କରିଛନ୍ତି, ଯାହାକି ପବନ ଢୁ ଢୁ କି ମାଡ଼ ହେଉଛି। ଅପା, ଆପଣଙ୍କୁ ଏବେ କେମିତି ଲାଗୁଛି?
ମୋତେ ଏବେ ହିମାଳୟ ପର୍ବତରେ ବୁଲିଲା ଭଳିଆ ଲାଗୁଛି, ମୋନାଲି, ମୋନାଲି।
କ'ଣ ଆପଣ ଏ ଯୁଦ୍ଧ ଜିତି ପାରିବେ?
ମୁଁ ଏବେ ଅଲରେଡ଼ି
ଶୁଖିଗଲାନି ଦେହ ଆପଣଙ୍କର?
ଶୁଖିଗଲା। ଏ ଯାଇକି ଟିକେ ଦଉନୁ, ପବନ ଦେ ହଁ।
ଅପା, କ'ଣ କହିବେ ଆପଣ ଏ କାନୁନ ବିଷୟରେ?
ଏଇଠି ତମମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରୁଛି। ସେ ସବୁ ଦେଖିଲା ତମ ମୁହଁଟା ଦେଖିକି ମୋର ସୁନ୍ଦର ମୁହଁ, ସୁନ୍ଦର ଅପରୂପ ପସନ୍ଦ ନାହିଁ। ଯେଟା ଦେଖୁଥିବେ ନୂଆ ଦିଶୁଥାଇ, ସେଇଟା ଏଇଠି ପବନ କରୁଛୁ ଟିକେ।
ଆରେ ପୁପୁନୁ, କଣ ହେଲା? ଅପାଙ୍କ ମୁହଁ ଦେଖାଯାଉନାହିଁ।
ହଁ।
ହଁ ଅପା, ହଁ କୁହନ୍ତୁ, ଦର୍ଶକମାନଙ୍କୁ କ'ଣ କହିବେ?
ଥରେ କହିଲି ଏଇଟା ସୁଟିଂ କରିନୁ।
ସିଏ ବା ମୁହଁରେ ବାଡ଼େଇ ଦେଲା, ଦେଖାଗଲାନି ଆପଣଙ୍କ ମୁହଁଟା।
ଏମିତି କଷ୍ଟ କରି ଆମେ ସବୁ ସୁଟିଂ କରୁଛୁ। ବନ୍ଦନା ମା କେତେ କଷ୍ଟ କରିକି ୟୁଟ୍ୟୁବ୍ ଚ୍ୟାନେଲରେ ଭେରାଇଟିସ୍ ରାନ୍ଧିବାଢ଼ି ତମମାନଙ୍କୁ ଦେଖାଉଛି। ତମମାନେ ବନ୍ଦନା ମାକୁ ସପୋର୍ଟ କର, ସବସ୍କ୍ରାଇବ୍ କର, ଲାଇକ୍ କର, ଢେର ସାରା ଭଲ ଭଲ କମେଣ୍ଟ ଦେଲେ ସିନା ମୁଁ ଏମିତି ଝାଳରେ ସୁଟିଂ କରିକି ତମମାନଙ୍କୁ ଦେଖି। ପବନ କର, ପବନ କର।
ଖାଲି ଅପା ଝାଳରେ, ଅପା ଏକା ଝାଳରେ ଗରମରେ ବସୁନାହାନ୍ତି। ତାପରେ ଏଇ ଦେଖନ୍ତୁ କେତେ ଜଣ ସେପଟେ, ଏଇ କ'ଣ କେହି ନାହାନ୍ତି।